ନମସ୍କାର ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ସପ୍ତାହାନ୍ତ ସାହିତ୍ୟ ପତ୍ରିକା ସୃଜନର ଶତଦଳର ଆଉ ଏକ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ଆଜିର ସଂସ୍କରଣରେ ସ୍ଥାନ ପାଇଛି କବୟିତ୍ରୀ ଅମୃତା ସିଂଙ୍କ କବିତା କାନ୍ଧ, କବି ବୁଲୁ ବିଷୋୟୀଙ୍କ କବିତା ମାତୃହୃଦୟ, କବୟିତ୍ରୀ ସବିତା ନାୟକଙ୍କ କବିତା ସରାଗରେ ଯେବେ ଛୁଇଁ ଦିଏ ତାକୁ, କବୟିତ୍ରୀ ମହାପାତ୍ର ବନ୍ଦନା ସାମଲଙ୍କ କବିତା 9 ମାସ ଊଣା, ଆଉ ଶେଷରେ ରହିଛି କବି ତୌଲି ଚରଣ ନାୟକଙ୍କ କବିତା ଆମେ ତୁମରି ଖୁସିରେ ଖୁସି। ସତରେ ଦର୍ଶକ ବନ୍ଧୁ, କାନ୍ଧ ନଥିଲେ କ'ଣ କାନ୍ଧେଇ ହୁଅନ୍ତା ସଂସାରର ବୋଝକୁ? ନା କାନ୍ଧେଇ ହୁଅନ୍ତା ଅଳି ଅର୍ଦ୍ଦଳି କରି ଜହ୍ନମାମୁଁ ଦେଖିବା ପାଇଁ ଜିଦ୍ ଧରୁଥିବା କୁନି ଛୁଆଟିକୁ? ଛୋଟରୁ ବଡ଼ କରିବା ପାଇଁ ଏହି କାନ୍ଧ ହିଁ ଏକମାତ୍ର ସାହା ଭରସା। କାନ୍ଧ ନଥିଲେ କିଏ ବା ଦିଅନ୍ତା କାନ୍ଧ? ତାହେଲେ ଆସନ୍ତୁ ଶୁଣିବା ସେ କାନ୍ଧକୁ ନେଇ ଖୁବ୍ ସୁନ୍ଦର ଭାବରେ ରଚିତ କବୟିତ୍ରୀ ଅମୃତା ସିଂଙ୍କ କବିତା କାନ୍ଧ।
ନମସ୍କାର, ମୁଁ ଅମୃତା ସିଂ। ଆଜିର କବିତା କାନ୍ଧ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। କାନ୍ଧ କ'ଣ ଜାଣିଥିଲା, କାନ୍ଧ କ'ଣ ଜାଣିଥିଲା ସାରା ସଂସାରର ବୋଝ କାନ୍ଧେଇ କାନ୍ଧେଇ ସେ ଦିନେ ବୋଝ ହୋଇଯିବ, ଅମଡ଼ା ଅଖୋଜା ହୋଇ ଅପନ୍ତରାରେ ପଡ଼ିବ। କାନ୍ଧ ବୋହି ଜାଣିଥିଲା ବୋଲି ତ ବୋହି ନେଇ ଫିଙ୍ଗି ଦେଉଥିଲା ଅଭାବ ଅନଟନର ଧୂଳିଝଡ଼, ଛୁଇଁବାକୁ ଦେଇନଥିଲା ଧୂଆଁ କି ଧୁମାଳ। ସହିବାର ଶକ୍ତି ଥିଲା ବୋଲି ତ, ସହିବାର ଶକ୍ତି ଥିଲା ବୋଲି ତ ସୁଡ଼ଙ୍ଗ ନ ହୋଇ ସିଡ଼ିଟିଏ ପରି ଲମ୍ବାଇ ଦେଇଥିଲା ନିଜକୁ। ପାହାଚ ପରେ ପାହାଚ ସୁଯୋଗ୍ୟମାନେ ଚଢ଼ି ହାତ ବଢ଼ଉଥିଲେ ଜହ୍ନକୁ। କାନ୍ଧ ମୂଳଦୁଆ ପକାଇଥିଲା ସାତ ସତର ଘରର ଚାଳ ଖଳାକୁ ସୁନାର ଫସଲ, ବଗିଚାକୁ ନୂଆ ଚାର ଖତ ଓ ଚାଳକୁ ଛଣ, ସଦର ଦରଜା ବାରଣ୍ଡାକୁ ବଉଳମାଳିଆ ପଥର। କାନ୍ଧ ମୂଳଦୁଆ ପକାଇଥିଲା ସାତ ସତର ଘରର ଖଳାକୁ ସୁନାର ଫସଲ, ବଗିଚାର ନୂଆ ଚାରା ପାଇଁ ଖତ, ଚାଳକୁ ଛଣ, ସଦର ଦରଜା ବାରଣ୍ଡାକୁ ବଉଳମାଳିଆ ପଥର। ଦିନେ ମଦନ ଭାଇ ଗୋପୀ ମହାନ୍ତି ଅସଜ ମରୁଆକୁ ବୋହି ନେଇଥିଲା ଡାକ୍ତରଖାନା, ଗଢ଼ିଥିଲା ପଥର ଚାନ୍ଦିନୀ। କେତେ କେତେକୁ କାନ୍ଧ ନ ଦେଇଛି ସାକ୍ଷୀ ଏ ମଶାଣି। ଆଜି କାନ୍ଧ ଦବିଗଲା ପରେ, ଆଜି କାନ୍ଧ ଦବିଗଲା ପରେ ଜଡ଼ସଡ଼ ଉପେକ୍ଷାର ଜଉମୁଦ କୋଠରୀରେ ବର୍ଜ୍ୟବସ୍ତୁ ପାଲଟି ଯାଇଛି ପ୍ରିୟଜନ ପରିଧିରେ ସେ ଶୋଚନାରେ। କାନ୍ଧ ଆଜି ଶୋଚନାରେ, ଯୋଗାଡ଼ କରିପାରିବ କି ନା କାନ୍ଧ ଜୀବନର ଶେଷ ଯାତ୍ରାରେ? କାନ୍ଧ ଆଜି ଶୋଚନାରେ, ସେ ଯୋଗାଡ଼ କରିପାରିବ କି ନା କାନ୍ଧ ଜୀବନର ଶେଷ ଯାତ୍ରାରେ, ଜୀବନର ଶେଷ ଯାତ୍ରାରେ।
ମା ସେ ଅମୃତମୟୀ, ସେ କରୁଣାମୟୀ, ସେ ସର୍ବଂସହା, ସେ ଜନନୀ, ସେ ପୃଥିବୀଠୁ ମହାନ, ସେ ପରା ମା। ମାର ହୃଦୟ ସତରେ କେତେ ବିଶାଳ। ମା ସବୁବେଳେ ଚାହେଁ ତାର ପିଲାମାନେ ତା ପାଖରେ ରୁହନ୍ତୁ ଆଉ ଶେଷ ବେଳରେ ତୁଣ୍ଡରେ ଟିକିଏ ନିର୍ମାଲ୍ୟ ଦିଅନ୍ତୁ। ସେଇଥିପାଇଁ ବୋଧହୁଏ କବି ବୁଲୁ ବିଷୋୟୀ ସୁନ୍ଦର ଭାବରେ ତାଙ୍କ କବିତାରେ ସଜେଇଛନ୍ତି ଏଇ ମା ହୃଦୟର କଥାକୁ, କବିତା ମାତୃହୃଦୟ। ଆସନ୍ତୁ ତାହେଲେ ଶୁଣିବା କବି ବୁଲୁ ବିଷୋୟୀଙ୍କ କବିତା ମାତୃହୃଦୟ।
ନମସ୍କାର, ମୁଁ ବୁଲୁ ବିଷୋୟୀ ପୁଣି ଏକ ନୂଆ କବିତା ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମାର ଏଇ ହୃଦୟକୁ ନେଇ ମୋର ଏକ କବିତା ଶୁଣିବା, ମାତୃ ହୃଦୟ। ବୃଦ୍ଧ ଆଶ୍ରମରେ ଛାଡ଼ିଦେଲୁ ବୋଲି ନାହିଁ ମୋ ମନରେ ଦୁଃଖ, ବୃଦ୍ଧ ଆଶ୍ରମରେ ଛାଡ଼ିଦେଲୁ ବୋଲି ନାହିଁ ମୋ ମନରେ ଦୁଃଖ, ତୋ ପାଇଁ ପୁଅରେ ଏଠି ମୁଁ ପାଇଛି ଜୀବନର ସବୁ ସୁଖ। କେତେ ଆଶା କେତେ ଆନନ୍ଦ ମିଳିଛି ତାହାର ତୁଳନା ନାହିଁ, ଜୀବନ ମୋହର ସାର୍ଥକ ହୋଇଛି ତୋ ପରି ପୁଅଟେ ପାଇ। ଈଶ୍ୱରଙ୍କ ଠାରୁ ଡାକରା ଆସିଛି, ସଂସାର ଛାଡ଼ିବି ମୁହିଁ। ଈଶ୍ୱରଙ୍କ ଠାରୁ ଡାକରା ଆସିଛି, ସଂସାର ଛାଡ଼ିବି ମୁହିଁ। ଦୁଃଖ କରିବୁନି ମୋଗଳା ମାଳିରେ, ଖୁସିରେ ଚଳିବୁ ତୁହି। ଅଧୁରା ରହିଲା ମୋ ମନସ୍କାମନା, ଯାଉଅଛି ଏକା ଏକା। ଯିବା ସମୟରେ ତୋ ସାଥେ ପୁଅରେ ହୋଇପାରିଲାନି ଦେଖା। 10 ମାସ 10 ଦିନ ଗର୍ଭେ ଧରି କଷ୍ଟ ପାଇଥିଲି ଯେତେ, 10 ମାସ 10 ଦିନ ଗର୍ଭେ ଧରି କଷ୍ଟ ପାଇଥିଲି ଯେତେ, ନିମିଷକ ମଧ୍ୟେ ଭୁଲି ଯାଇଥିଲି ଜନମ ଦେଇକି ତତେ। ଫେରିବନି ଜମା ଅଭୁଲା ଅତୀତ, ଯାଇଛି ସେଦିନ ହଜି। ପ୍ରଥମ ଦିନର ମା ଡାକ ତୋର ମନେ ପଡୁଅଛି ଆଜି। ଅଜ୍ଞାନ ବାଳୁତ ଥିଲୁ ତୁ ପୁଅରେ, କାନ୍ଦୁଥିଲୁ କଇଁ କଇଁ। ଅଜ୍ଞାନ ବାଳୁତ ଥିଲୁ ତୁ ପୁଅରେ, କାନ୍ଦୁଥିଲୁ କଇଁ କଇଁ। ଭୋକ ହେଉଥିଲେ ପାଖେ ଆସୁଥିଲୁ ମା ମା ଡାକ ଦେଇ। ଅଧଟ ହେଲେ ତୁ ବୁଝାଉଥିଲି ମୁଁ ତୋହରି ପାଖରେ ରହି। ବୁଢ଼ୀ ଅସୁରଣୀ ଗପ କହୁଥିଲି ରାତିରେ ଶୋଇବା ପାଇଁ। ମୋଠାରୁ ଟିକିଏ ଦୂରକୁ ଗଲେ ତୁ ଡର ମାଡୁଥିଲା ମତେ। ମୋଠାରୁ ଟିକିଏ ଦୂରକୁ ଗଲେ ତୁ ଡର ମାଡୁଥିଲା ମତେ। ଇଚ୍ଛା ହେଉଥିଲା ପଣତ କାନିରେ ବାନ୍ଧି ରଖିବାକୁ ତତେ। ପାଠ ପଢିବାକୁ ଡରୁଥିଲୁ ବୋଲି ବାପା ଦେଉଥିଲେ ଗାଳି। ତୋ ପାଇଁ ପୁଅରେ ବାପାଙ୍କ ସାଙ୍ଗରେ ନୀତି କରୁଥିଲି କଳି। ସାଙ୍ଗସାଥି ମେଳେ ଖେଳୁଥିଲା ବେଳେ ଦେଖି ତୋ ମୁଖରେ ହସ। ସାଙ୍ଗସାଥି ମେଳେ ଖେଳୁଥିଲା ବେଳେ ଦେଖି ତୋ ମୁଖରେ ହସ। କିଛି କ୍ଷଣ ପାଇଁ ଭୁଲି ଯାଉଥିଲି ଆସୁଥିବା ଭୋକ ଶୋଷ। ଗରବେ କହୁଛି ମାଟିଏ ମୁହିଁ, ଜନମ ଦେଇକି ତତେ, ମୋ ପୁଅ ଭଳି ଏମିତି ପୁଅଟେ ମିଳିବ ନାହିଁ ଜଗତେ। ବଦଳି ଯାଇଛି ଜୀବନର ଚକ୍ର ସମୟ ଆଗରେ ଆଜି। ବଦଳି ଯାଇଛି ଜୀବନର ଚକ୍ର ସମୟ ଆଗରେ ଆଜି। ମୃତ୍ୟୁର ଯମଟି ଦୁଆରେ ବସିଛି ମରଣର ବାଟ ଖୋଜି। ଯେବେ ତୁ ଆସିବୁ ମତେ ଦେଖିବାକୁ, ସଂସାରେ ନଥିବି ମୁହିଁ। ମା ମଲା ବୋଲି ଦୁଃଖ କରିବୁନି ନିଜକୁ ଦୁର୍ବଳ କହି। ଭାରି ଇଚ୍ଛା ଥିଲା ତୋ ମୁଖରୁ ଟିକେ ମାଡାକ ଶୁଣିବା ପାଇଁ। ଭାରି ଇଚ୍ଛା ଥିଲା ତୋ ମୁଖରୁ ଟିକେ ମାଡାକ ଶୁଣିବା ପାଇଁ। ଅଧୁରା ରହିଲା ମୋ ମନସ୍କାମନା, ପୂରଣ କରିବୁ ତୁହି। ମା ମା ବୋଲି ଥରୁଟେ ଡାକିବୁ କୋଳରେ ବସାଇ ତୋର। ଯିବା ସମୟରେ ଏତିକି ମାଗୁଣି ରଖିବୁ ପୁଅରେ ମୋର। ବିଦାୟ ନେଉଛି ଏ ଭବ ସାଗରୁ, ଦୁଃଖ କରିବୁନି ଜମା। ମୋ ଭଲ ପାଇବା ଯଦି ଉଣା ଥିବ କରିଦେବୁ ପୁଅ କ୍ଷମା। ବିଦାୟ ନେଉଛି ଏ ଭବ ସାଗରୁ, ଦୁଃଖ କରିବୁନି ଜମା। ମୋ ଭଲ ପାଇବା ଯଦି ଉଣା ଥିବ କରିଦେବୁ ପୁଅ କ୍ଷମା। ତୋ ପାଇଁ ପୁଅରେ ଈଶ୍ୱରଙ୍କ ପାଖେ ବିନତି କରୁଛି ଆଜି। ଆର ଜନମକୁ ପୁଣି ତୁ ଆସିବୁ ମୋ କୋଳକୁ ଖୋଜି ଖୋଜି। ଆର ଜନମକୁ ପୁଣି ତୁ ଆସିବୁ ମୋ କୋଳକୁ ଖୋଜି ଖୋଜି। ଆର ଜନମକୁ ପୁଣି ତୁ ଆସିବୁ ମୋ କୋଳକୁ ଖୋଜି ଖୋଜି। ନମସ୍କାର।
ବଗିଚାରେ ଫୁଲଟିଏ ଫୁଟୁ ବା ଆକାଶରେ ତାରା, ସବୁକୁ ଛୁଇଁବା ପାଇଁ ଚୁଲବୁଲ ମନଟା ଅନେକ ସମୟରେ ଚେଷ୍ଟା କରେ। ଆଉ ଯଦି ହାତ ପାହାନ୍ତାରେ ମିଳିଯାଏ ତ ଖୁସି କହିଲେ ନ ସରେ। ସବୁବେଳେ ଇଚ୍ଛା ହୁଏ ଉଡ଼ୁଥିବା ପ୍ରଜାପତିକୁ ଧରିବା, ବଗିଚାରେ ଫୁଟୁଥିବା ଫୁଲକୁ କୋଳେଇ ନେବାକୁ। ତେବେ ଏଇ ସରାଗରେ ଛୁଇଁବା ପାଇଁ ଯେଉଁ ଇଚ୍ଛା କାହିଁକି କବୟିତ୍ରୀ ସବିତା ନାୟକଙ୍କ ମନରେ ଉଙ୍କି ମାରିଛି, ତାହେଲେ ଆସନ୍ତୁ ଜାଣିବା ତାଙ୍କ କବିତାରୁ ସେ କାହିଁକି ଏଭଳି ଇଚ୍ଛା ପ୍ରକାଶ କରିଛନ୍ତି। କବୟିତ୍ରୀ ସବିତା ନାୟକ, କବିତା ସରାଗରେ ଯେବେ ଛୁଇଁ ଦିଏ ତାକୁ।
ନମସ୍କାର, ମୁଁ ସବିତା ନାୟକ। ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୀତି କବିତା ଶୁଣେଇବି। ମୋର କବିତାର ଶୀର୍ଷକ ସରାଗରେ ଯେବେ ଛୁଇଁ ଦିଏ ତାକୁ।
ସରାଗରେ ଯେବେ ଛୁଇଁ ଦିଏ ତାକୁ, ମୁରୁକି ମୁରୁକି ହସିଦିଏ, ନାଲି ନାଲି ତାର ଓଠରେ ସତେ କି ମଧୁର ମହକ ଖେଳିଯାଏ। ପୂରୁବ ଆକାଶେ ସୂରୁଜ ଉଇଁଲେ ନାଲି ନାଲି ଖରା ବିଞ୍ଚି ଦିଏ, ଲାଗେ ସତେ ଅବା ଫଗୁର ଅବିର କେଇ ତା ମୁହଁରେ ମାଖିଥାଏ। ପୂରୁବ ଆକାଶେ ସୂରୁଜ ଉଇଁଲେ ନାଲି ନାଲି ଖରା ବିଞ୍ଚି ଦିଏ, ଲାଗେ ସତେ ଅବା ଫଗୁର ଅବିର କେଇ ତା ମୁହଁରେ ମାଖିଥାଏ। ଜଳଧାରା ଆସି ତା ଦେହ ଛୁଇଁଲେ, ଜଳଧାରା ଆସି ତା ଦେହ ଛୁଇଁଲେ ଖୁସିରେ ଖୁସିରେ ନାଚିଯାଏ। ସରାଗରେ ଯେବେ ଛୁଇଁ ଦିଏ ତାକୁ, ମୁରୁକି ମୁରୁକି ହସିଦିଏ। ଚଗଲା ପବନ ହୋଇ ଆନମନା, ଚଗଲା ପବନ ହୋଇ ଆନମନା ତା ଦେହରେ କେବେ ଖେଳିଯାଏ। ମୃଦୁ ମୃଦୁ ତାର ସୁଗନ୍ଧ, ମୃଦୁ ମୃଦୁ ତାର ସୁଗନ୍ଧ, ଦେହର ସୁଗନ୍ଧ ପବନ ସାଥିରେ ମିଶିଯାଏ, ପବନ ସାଥିରେ ମିଶିଯାଏ। ଅତି ସୁକୁମାରୀ କୁସୁମ କୁମାରୀ ଅଗଣାରେ ମୋର ଶୋଭା ପାଏ। ଅତି ସୁକୁମାରୀ କୁସୁମ କୁମାରୀ ଅଗଣାରେ ମୋର ଶୋଭା ପାଏ। ସରାଗରେ ଯେବେ ଛୁଇଁ ଦିଏ ତାକୁ, ମୁରୁକି ମୁରୁକି ହସିଦିଏ, ନାଲି ନାଲି ତାର ଓଠରେ ସତେ କି ମଧୁର ମହକ ଖେଳିଯାଏ, ମଧୁର ମହକ ଖେଳିଯାଏ। ନମସ୍କାର।
ଆମେ ଟିକିଏ ଆଗରୁ ସେଇ ମାଆକୁ ନେଇ ଚର୍ଚ୍ଚା କରୁଥିଲେ। ମାଆର ହୃଦୟ କେତେ କୋମଳ, କେତେ ମହାନ, ଯେତେ ଅଳି ଅର୍ଦ୍ଦଳି କଲେ ମଧ୍ୟ ମା ସବୁକୁ ସହିଯାଏ। ସେ ପରା ସର୍ବଂସହା ଜନନୀ। ଯେମିତି ମାଟି ମା ଧରିତ୍ରୀ ଆମର ସବୁ ଅଳି ଅର୍ଦ୍ଦଳିକୁ ସହିନିଏ, ଠିକ୍ ସେମିତି ମା ଛୋଟରୁ ବଡ଼ ଯାଏ ସବୁବେଳେ ସେ ପାଖେ ପାଖେ ଥାଏ। ଆଉ ମା ଗର୍ଭର ସେଇ ଜନ୍ମ ନେବା ପର୍ଯ୍ୟନ୍ତ ଯେତେ କଷ୍ଟ ସବୁ ପରା ମା ସହେ। ସେଇଥିପାଇଁ ବୋଧହୁଏ 9 ମାସ ଊଣା ପଡ଼ିଯାଏ ମା ପାଖରେ। କବୟିତ୍ରୀ ମହାପାତ୍ର ବନ୍ଦନା ସାମଲଙ୍କ କବିତା 9 ମାସ ଊଣା।
ନମସ୍କାର, ମୁଁ ମହାପାତ୍ର ବନ୍ଦନା ସାମଲ ମାଆକୁ ନେଇ ଏକ କବିତା ରଚନା କରିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୋ କବିତାର ଶୀର୍ଷକ ହେଉଛି 9 ମାସ ଊଣା। ତୁମେ କି ଦେଖିଛ ତାକୁ, 5 ହାତି କସ୍ତା ପିନ୍ଧା ଲୋକଟାକୁ, ଚାଳିଶା ଚଷମା ପିନ୍ଧା ଶୀର୍ଣ୍ଣ ଦେହ ମୂର୍ତ୍ତିକୁ, ସ୍ନେହ ଆଉ ମମତାରେ ଭରା ଫୁଟନ୍ତା ପଦୁଅର ମୁଖ, ବିନ୍ଦୁ ବିନ୍ଦୁ ସ୍ୱେଦ ତାର ଲୁଚାଇଛି ଜୀବନର ଦୁଃଖ। ଦୁନିଆର ଯେତେ ସବୁ ହଳାହଳ ବିଷ ତା ପାଇଁ ପାଲଟି ଯାଏ ସତେ ବା ପିଉଷ। ଦେଖିଛ କି ତୁମେ ତାର ମମତାର ରଜ୍ଜୁ, ମାଟି ଠାରୁ ଆକାଶକୁ ବ୍ୟାପ୍ତ, ଯାହା ଦିନେ ମହାକାଳ ପାଶାଙ୍କୁଶେ କରିଥିଲା ତୁଚ୍ଛ। ଆପଣାର ଶ୍ରଦ୍ଧାପଣେ ଖୁଆଇଛି କେତେ ଦଧି ଅନ୍ନ, ନିଜ ପାଇଁ ନାହିଁ ଦାନା ଲୁଗା ତ ସାତ ସପନ। କେବେ କି ଦେଇଛ ତାର ଶିରାଳ ହାତରେ ଚୁମ୍ବନ, ତତଲା ତାୱାରେ ଜଳି ହୋଇଥିଲା ଚିହ୍ନ। ଜଳନ୍ତା ହାତ ତାର କେତେ ବାର ମୁଣ୍ଡିଆ ମାରିଛି, ଭଗବତୀ ପୀଠେ ତାର ମୁଣ୍ଡକୁ କୋଡ଼ିଛି, ମୋ ରାଜା ପୁଅ ମଣିଷ ହେଉ ଶୁଭ ମନାସିଛି। ତୁମେ କି ମାପିଛ କେବେ ବିବେକର ତରାଜୁରେ ତାର ସେ ପ୍ରସବ ଯନ୍ତ୍ରଣା, ସହସ୍ର ଶରବିଦ୍ଧ ପିତାମହଙ୍କର କଷ୍ଟ ବି ପଡ଼ିଥିଲା ଊଣା। ତଥାପି ହେ ଈଶ୍ୱର, ତଥାପି ହେ ଈଶ୍ୱର, ଶବ୍ଦଟିଏ ଜନ୍ମ କରି ତୁମେ ନିର୍ଧନୀ ହୋଇଛ, ଏ ବ୍ରହ୍ମାଣ୍ଡ ସୃଷ୍ଟି କରି ତୁମେ ପଛରେ ରହିଛ। ମାଟିଏ ଗଢ଼ି ତାଠାରୁ ଅନ୍ତତଃ 9 ମାସ ଊଣାରେ ରହିଛ, 9 ମାସ ଊଣାରେ ରହିଛ, 9 ମାସ ଊଣାରେ ରହିଛ। ଧନ୍ୟବାଦ।
ସମସ୍ତେ ସେଇଥିରେ ବହୁତ ହୁଏ ଖୁସି ହୁଅନ୍ତି ଯାହା ସେମାନଙ୍କ ପିଲାମାନଙ୍କ ପାଖରେ ଥାଏ। ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ପିଲାମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, କାହିଁକି ନା ସେମାନଙ୍କ ଖୁସିରେ ପରା ବାପା ମାଆଙ୍କର ଖୁସି, ତାଙ୍କ ହସରେ ବାପା ମାଆମାନଙ୍କର ହସ, ଆଉ ସେମାନଙ୍କର ଆନନ୍ଦରେ ଥାଏ ଅଫୁରନ୍ତ ଆନନ୍ଦ। ସେମାନଙ୍କ ଖୁସିକୁ ନେଇ ଖୁବ୍ ସୁନ୍ଦର ଭାବରେ ନିଜ କବିତାରେ ସଜେଇଛନ୍ତି କବି ତଉଲି ଚରଣ ନାୟକ ଆଉ ତାଙ୍କ କବିତା ଆମେ ତୁମରି ଖୁସିରେ ଖୁସି। ତାହେଲେ ଆଉ ଡେରି କରିବା କାହିଁକି, ଆସନ୍ତୁ ଶୁଣିବା ଏ ସପ୍ତାହର ଶେଷ କବିତା କବି ତଉଲି ଚରଣ ନାୟକ ଆଉ ତାଙ୍କ ରଚିତ କବିତା ହେଉଛି ଆମେ ତୁମରି ଖୁସିରେ ଖୁସି।
ବନ୍ଧୁଗଣ, ଆଜି ମୋର ଏକ ନୂତନ କବିତା ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଆମେ ତୁମରି ଖୁସିରେ ଖୁସି। ବୋହୂ ଆଣିବାକୁ ମନ ବଳାଇଛୁ, ପୁଅ ବିଭା କରି ଆୟୋଜିତ। 50ରୁ ଅଧିକ ଝିଅ ଦେଖିଲୁଣି, ହୋଇପାରୁନାହୁଁ ଏକମତ। ବୁଝିବା ପାଇଁକି ଜ୍ଞାନ କାହିଁ ମୋର ପ୍ରଜାପତିଙ୍କର ଘଟସୂତ୍ର। ଗ୍ରହ ରାଶି ନକ୍ଷତ୍ର ଗଣନାର ଫଳ ଜ୍ୟୋତିଷ ଦିଅନ୍ତି ଏବର୍ଷ ସୁଝିଛି ବାର ରାତ୍ର। ମାଟ୍ରିମୋନିଆଲ ହେଉଅଛି ଫେଲ୍, ମ୍ୟାଚିଂ ହେଉନି ମନୋନୀତ। ନୀତି ଆମ ଘରେ ଟଣା ଓଟରା ଚାଲିଛି, ନାନା ମୁନିଙ୍କର ନାନା ମତ। ରହିଛି ସଂସ୍କାର ଖାନଦାରୀ ଘର, ମୁରବୀ ପସନ୍ଦ ଶିରୋଧାର୍ଯ୍ୟ। ପିଲାଏ କହନ୍ତି ଅମାନ୍ୟ ନୁହନ୍ତି, ମୋ ଇଚ୍ଛା ବିରୁଦ୍ଧେ ନାହିଁ କାର୍ଯ୍ୟ। ମୋ ପୂର୍ବ ପୁରୁଷ ବୋହୂ ବାଛୁଥିଲେ ଉଚ୍ଚତା ଦକ୍ଷତା ଦେଖି। ପରିବାର ରଙ୍ଗେ ରଙ୍ଗ ମିଶାଇଣ ଶାସ୍ତ୍ର ପୁରାଣ ଜ୍ଞାନ ପରଖି। ବହୁ କଟକଣା ମଧ୍ୟେ ଥିଲେ ବରବଧୂ, ଚତୁର୍ଥୀ ପରେ ମିଶୁଥିଲା ଚାହାଣୀ। 80ଟି ବସନ୍ତ ଦେଖିବା ପରେ ବି ଜେଜେମା ମୁଣ୍ଡେ ଆଜି ଅଛି ଓଢ଼ଣୀ। ପୁରୁଣା ପାଠ ତ ଆଜି ଚଳୁନାହିଁ, ଆଧୁନିକତାର ଅଭିଜ୍ଞତା ନାହିଁ, ଅଥୟ ହେଉଛି ମନ। ପୁଅର ପସନ୍ଦ ଚାକିରିଆ ବୋହୂ, ଝିଅ ଖୋଜେ ରୂପବତୀ ଗୁଣବତୀ, ମା ଖୋଜିଲାଣି ଧନ। ମୋ ପସନ୍ଦ ମନ ପେଡ଼ି ମଧ୍ୟେ ଥାଉ, ଏମାନଙ୍କ ପାଇଁ ଦାୟିତ୍ୱ ତୁଲାଇ ଦେବି। ଏଥର ପ୍ରସ୍ତାବ ପାଇଲେ ହଁ କରିଦେବି, ସର୍ବମଙ୍ଗଳା ଜଗନ୍ନାଥ ଭାବି। ପୁଅ ବାଢ଼େ ଯୁକ୍ତି ବୋଉ ପାଖେ ବସି, ସ୍ତ୍ରୀ ଯଦି ଅର୍ଦ୍ଧାଙ୍ଗିନୀ। ଭରଣେ ପୋଷଣେ ଅର୍ଥ ଉପାର୍ଜନେ କିମ୍ପା ହେବ ନାହିଁ ସହଭାଗିନୀ। ସ୍ୱିଗି, ଜମାଟୋ ଅନେକ ରେସ୍ତୋରାଁ ଖାଦ୍ୟ ଉପଲବ୍ଧ କରେ ଅନଲାଇନରେ। ହେଲ୍ପିଂ ହ୍ୟାଣ୍ଡ, ଆୟା, ଗଭର୍ଣ୍ଣେସ୍ ଅଭାବ ନାହାନ୍ତି ଆମ ଦେଶରେ। ନିମିଷକ ମଧ୍ୟେ ପାଦ ତଳେ ଥୁଆ, ଯେତେ ହେଉ ବର୍ଷା ଅବା ଖରା। ଦୁଃଖ କଷ୍ଟ ବାଧା ବିଘ୍ନ ନ ରହିବ, ପାଖେ ଥିଲେ ଧନ ପସରା। ଅବଳା ଦୁର୍ବଳା ନୁହେଁ ବୋଲି ଆଜି ପ୍ରମାଣିତ ସର୍ବସମକ୍ଷରେ। ମହିଳା ସଶକ୍ତି ଅଭିଯାନ ଚାଲେ, ଆମେ ରହିବୁ କାହିଁକି ପଛରେ? ଅଭିପ୍ରାୟ ଜାଣି ମଥା ଯାଏ ଘୂରି, କେତେ ଜଟିଳ ଏ ନିଷ୍ପତ୍ତି ନେବା। ସମାଧାନ ପାଇଁ ଉପାୟ ପାଞ୍ଚଇ, ଚାଲ ପରମ୍ପରା ଭାଙ୍ଗିଦେବା। ଇଚ୍ଛା ବର ସିନା ସେ କାଳରେ ଥିଲା ଅକ୍ଷମଣୀୟ ଅପରାଧ। ଆଜିର ବେଳାରେ ଅଟଇ ଉତ୍ତମ, କରୁଅଛୁ ହୃଦବୋଧ। ଦେଉଛୁ ଅଭୟ ହୋଇ ନିର୍ଭୟ, ନିଜ ପସନ୍ଦର ବୋହୂ ନେଇପାର ବାଛି। ଆଜି ଆମ ରୀତିନୀତି ଆମ ମଧ୍ୟେ ଥାଉ, ଆମେ ତୁମରି ଖୁସିରେ ଖୁସି, ଆମେ ତୁମରି ଖୁସିରେ ଖୁସି।
ଦର୍ଶକ ବନ୍ଧୁ, ଆଜିର ସଂସ୍କରଣ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆପଣମାନେ ଯଦି ଲେଖାଲେଖି କରୁଛନ୍ତି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବର 9853207546ରେ ପଠାନ୍ତୁ। ଆଉ ଥରେ ହ୍ୱାଟ୍ସଆପ୍ ନମ୍ବରଟି କହିଦେଉଛି, 9853207546। ଆପଣ ପଠାଇଥିବା ଲେଖାଗୁଡ଼ିକ ମନୋନୀତ ହେଲେ ଆଗାମୀ ସଂସ୍କରଣରେ ସ୍ଥାନ ପାଇବ। ତାହେଲେ ଆଜି ପାଇଁ ସପ୍ତାହାନ୍ତ ସାହିତ୍ୟ ପତ୍ରିକା ସୃଜନର ଶତଦଳକୁ ଏଇଠି ରଖୁଛି, ରହୁଛି, ନମସ୍କାର।